ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରିଛି। ଦଳ ଛଅଟି ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ ଚାରୋଟି ଜିତିଛି। ଅଷ୍ଟ୍ରେଲିଆ 8 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। କିନ୍ତୁ ବିଶ୍ୱକପ୍ ମଧ୍ୟରେ ଅଷ୍ଟ୍ରେଲିଆକୁ ଏକ ବଡ଼ ଝଟକା ଲାଗିଛି। ଦଳର ଭେଟରାନ୍ ଅଲରାଉଣ୍ଡର ମିଚେଲ ମାର୍ଶ ଘରବାହୁଡ଼ା ହୋଇଛନ୍ତି। ତେବେ ସେ ବ୍ୟକ୍ତିଗତ କାରଣରୁ ବିଶ୍ୱକପ୍ ମଝିରେ ହିଁ ଘରକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଏହା ପୂର୍ବରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଗଲ୍ଫ କାର୍ଟର ପଛରୁ ଖସିପଡ଼ି ଆହତ ହୋଇଥିବା ବେଳେ ଅଷ୍ଟ୍ରେଲିଆର ପରବର୍ତ୍ତୀ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ରହିଛି। ତେବେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଏହି ମ୍ୟାଚ୍ ପାଇଁ ଆଲେକ୍ସ କେରି, ମାର୍କସ୍ ଷ୍ଟୋଇନିସ୍ କିମ୍ବା ସିନ୍ ଏବଟଙ୍କୁ ଏକ ସୁଯୋଗ ଦେଇପାରେ ବୋଲି ଜଣାପଡ଼ିଛି। କ୍ରିକେଟ ଅଷ୍ଟ୍ରେଲିଆ ମିଚେଲ ମାର୍ଶଙ୍କ ବିଷୟରେ ସୂଚନା ଦେଇଥିଲା। ଆଇସିସି ୱେବସାଇଟ୍ରେ ପ୍ରକାଶିତ ଖବର ଅନୁଯାୟୀ ମାର୍ଶଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ କୌଣସି ଅପଡେଟ୍ ଦିଆଯାଇନି। ବ୍ୟକ୍ତିଗତ କାରଣରୁ ସେ ଅଷ୍ଟ୍ରେଲିଆ ଫେରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ମାର୍ଶ ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ୱିକେଟ୍ ନେବା ସହିତ 225 ରନ୍ ସଂଗ୍ରହ କରିଛନ୍ତି। ସେ ଲକ୍ଷ୍ନୌରେ ଶ୍ରୀଲଙ୍କା ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ। ଠିକ୍ ଏହାପରେ ସେ ପାକିସ୍ତାନ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ସେ 121 ରନ୍ ସ୍କୋର କରିଥିଲେ। ମାର୍ଶ ଅଷ୍ଟ୍ରେଲିଆ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ସେମିଫାଇନାଲ ପୂର୍ବରୁ ତାଙ୍କ ବିଦାୟ ଦଳ ପାଇଁ କ୍ଷତିକାରକ ହୋଇପାରେ। ଏହି ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ପାଇଁ ଡେଭିଡ୍ ୱାର୍ଣ୍ଣର ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେ ଛଅଟି ମ୍ୟାଚ୍ରେ 413 ରନ୍ ସଂଗ୍ରହ କରିଛନ୍ତି। ଏହି ବିଶ୍ୱକପ୍ରେ ଦଳ ପାଇଁ ୱାର୍ଣ୍ଣର ସର୍ବାଧିକ ରନ୍ ସ୍କୋରର। ଯଦି ବୋଲିଂ ବିଷୟରେ କହିବା, ଏଡମ୍ ଜାମ୍ପା ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି। ଜାମ୍ପା ଛଅଟି ମ୍ୟାଚ୍ରେ 16ଟି ୱିକେଟ୍ ନେଇଛନ୍ତି। ଅଧିକାଂଶ ୱିକେଟ୍ ନେବାରେ ସେ ବର୍ତ୍ତମାନ ମିଳିତ ଭାବେ 1 ନମ୍ବର ସ୍ଥାନରେ ଅଛନ୍ତି। କହିବାକୁ ଗଲେ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ଚାରୋଟି ମ୍ୟାଚ୍ ଜିତିଛି। ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ଇଂଲଣ୍ଡ ପରେ ଆଫଗାନିସ୍ତାନକୁ ପରାସ୍ତ କରିବାକୁ ପଡ଼ିବ। ଏହାପରେ ସେ ବାଂଲାଦେଶକୁ ଭେଟିବ। Bureau report, Odisha sports.